ହାଏ, ହ୍ୟାଲୋ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ଅରବିନ୍ଦ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜନସେବା କେନ୍ଦ୍ର ଛତିଆକୁ। ତ ଷ୍ଟୁଡେଣ୍ଟସ୍, ବେସିକାଲି ନୂଆ ଜବ୍ଟେ ପୋଷ୍ଟ ଆସୁଛି, ଯେଉଁଥିରେ କି ଆପଣ ଥମ୍ବନେଲ୍ରୁ ଦେଖିକି ଜାଣିସାରିବେଣି। ବାଲେଶ୍ୱର ଡିଷ୍ଟ୍ରିକ୍ଟ ଆପଣ କହିପାରିବେ କୋର୍ଟରେ ଯେଉଁ ଜବ୍ଟି ଆସିଛି। ଡେରି ନ କରିକି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। କ'ଣ ଅଛି ଜବ୍ର ଅପଡ଼େଟ୍, ଏଇ ଭିଡ଼ିଓରେ ନିଶ୍ଚିତ ଭାବରେ ଆପଣ ସବୁ ତଥ୍ୟ ପାଇବେ। ଆପ୍ଲାଏ କେମିତି କରିବେ, କେଉଁ ଡେଟ୍ ଲାଷ୍ଟ ଡେଟ୍ ଅଛି, କ'ଣ ପୋଷ୍ଟ ଅଛି। ତ ବେସିକାଲି ଆମେ ଦେଖିବା, ଡେଟ୍ ଦେଖିବା। ଷ୍ଟାର୍ଟିଂ ଡେଟ୍ ହେଉଛି 20-5-2025। ପୂର୍ବ ମାସ ମେ ମାସ 20ରୁ ଷ୍ଟାର୍ଟ ହେଇଗଲାଣି, ଯେଉଁଟାକି ସରିବ 23, ତାମାନେ କାଲି ସରିଯିବ, ଲାଷ୍ଟ ଡେଟ୍ ଅଛି। ତ ଭିଡ଼ିଓ ବହୁତ ଲେଟ୍ ହେଇଗଲା, ବହୁତ ସାରା କାମ ଥିଲା, ସେଥିପାଇଁ ଭିଡ଼ିଓ ବନେଇ ପାରୁନଥିଲି। ତ ବହୁତ ସାରା ଜବ୍ ଆସିଯାଇଛି, ଯେଉଁଥିରେ କି ଅପଡ଼େଟ୍ ଡେଲି ୱାଇଜ୍ ଦେବି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଏଥିରେ କ୍ରାଇଟେରିଆ କ'ଣ ମାଗିଛି? ଡିଷ୍ଟ୍ରିକ୍ଟ କୋର୍ଟ ବାଲେଶ୍ୱର, ବାଲେଶ୍ୱର ପିଲାଙ୍କ ପାଇଁ ବହୁତ ବଢ଼ିଆ ଜିନିଷ ଅଛି। ଏଜ୍ ଲିମିଟ୍ କ'ଣ ମାଗିଛି ନା ମିନିମମ୍ ଏଜ୍ 18 ଇୟର୍ସ, ମିନିମମ୍ ଏଜ୍ ଯେଉଁଟା ଅଛି। ତାପରେ ମ୍ୟାକ୍ସିମମ୍ ଏଜ୍ 32 ବର୍ଷ ଅଛି। 32 ବର୍ଷ ଏଜ୍ରେ ଆପଣ ଯଦି ଅଛନ୍ତି, ତା ଭିତରେ ପକାଇ ପାରିବେ। ଆପଣ ଜାଣିଥିବେ, ଏଜ୍ ରିଲାକ୍ସେସନ୍ ପାଇଁ 5 ଇୟର୍ସ କାଉଣ୍ଟ କରାଯାଏ ଗଭର୍ଣ୍ଣମେଣ୍ଟ ଜବ୍ରେ ST, SC, ST, OBC ପିଲାଙ୍କ ପାଇଁ। ତ ତା ଦେହରେ ବି ରୁଲ୍ସ ଦେଖିଦେବା। ଇଏ ଟୋଟାଲ୍ ସର୍ଟ ଦେଖାଇ ଦେଉଛି, ତାପରେ ଆପଣଙ୍କୁ ଲଙ୍ଗ୍ ଭିଡ଼ିଓ ମୁଁ ଦେଖେଇବି। କ୍ୱାଲିଫିକେସନ୍ କ'ଣ ମାଗିଛି? କ୍ୱାଲିଫିକେସନ୍ ମାଗିଛି, candidate should be passed at least +3 examination. ଯଦି ଆପଣ ଆର୍ଟ୍ସ, କମର୍ସ, ସାଇନ୍ସ ପଢ଼ିଛନ୍ତି, ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ତା ସହିତ କ'ଣ ମାଗିଛି? ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍। ଯଦି ଆପଣ DCA course କରିଛନ୍ତି କିମ୍ବା PGDCA course କରିଛନ୍ତି, ନିଶ୍ଚିତ ଭାବରେ ଆପଣ ଆପ୍ଲାଏ କରିପାରିବେ। ତ ଦୁଇଟା ମେନ୍ ଜିନିଷ, ଗୋଟେ କମ୍ପ୍ୟୁଟର ଏଜୁକେସନ୍ ଆଉ ଗୋଟେ ମାଗିଛି ଗ୍ରାଜୁଏସନ୍। ଏଇଟା ହେଉଛି ଆପଣଙ୍କର ମିନିମମ୍ କ୍ରାଇଟେରିଆ। କ୍ୱାଲିଫିକେସନ୍ ହିସାବରେ ଆପଣଙ୍କ ଜବ୍ ପୋଷ୍ଟ କ'ଣ ଅଛି ନା ତିନିଟା ଜବ୍ ପୋଷ୍ଟ ଅଛି। ଗୋଟେ ହେଉଛି ଜୁନିୟର କ୍ଲର୍କ ଆଉ କପିଏଷ୍ଟ, ଆଉ ଗୋଟେ ହେଉଛି ଜୁନିୟର ଗ୍ରେଡ୍ ଟାଇପିଷ୍ଟ, ସାଲାରୀ ଆଡ଼ମିନ୍। ତ ଏଠି ଲେଭେଲ୍ 4ର ସାଲାରୀ ରହିବ। ଯେଉଁମାନେ ଜୁନିୟର କ୍ଲର୍କ ରହିବେ, ସେମାନଙ୍କ ପାଇଁ ଲେଭେଲ୍ 4 19,900ରୁ 63,200 ଟଙ୍କା ଆପଣଙ୍କର ସାଲାରୀ ରହିବ। ନେକ୍ସଟ ରହିଛି ଜୁନିୟର ଗ୍ରେଡ୍ ଟାଇପିଷ୍ଟ। ଯେଉଁମାନେ ଟାଇପିଷ୍ଟରେ ଆପ୍ଲାଏ କରିବେ, ସେମାନଙ୍କର ବି ସେମ୍ ସାଲାରୀ ଅଛି। ଆଉ ଆଡ଼ମିନ୍ ଯେଉଁମାନେ ରହିବେ, ସେମାନଙ୍କର ଲେଭେଲ୍ 5 ଅଛି, ଯେଉଁଥିରେ କି 21,700ରୁ 69,100 ଟଙ୍କା ସାଲାରୀ ମିଳିବ। ଯେମିତିକି ଆମେ ଦେଖିଲା ଟୋଟାଲ୍ କେଇଟା ପୋଷ୍ଟ ବାହାରିଛି। ଜୁନିୟର କ୍ଲର୍କ ପାଇଁ 19ଟି ପୋଷ୍ଟ, କପିଏଷ୍ଟ ପାଇଁ 19ଟି ପୋଷ୍ଟ। ତାପରେ ଅଛି ଜୁନିୟର ଗ୍ରେଡ୍ ଟାଇପିଷ୍ଟ ପାଇଁ ଦୁଇଟି ପୋଷ୍ଟ, ସାଲାରିଡ୍ ଆଡ଼ମିନ୍ ପାଇଁ ତିନୋଟି ପୋଷ୍ଟ। ଟୋଟାଲ୍ ଆପଣ ଦେଖିବେ ଯଦି 19 2 21, 21 3 25, ସରି 24, ଟୋଟାଲ୍ 24ଟା ପୋଷ୍ଟ ବାହାରିଛି। ତ ଇଏ ଥିଲା ଓଭରଅଲ୍ ଜବ୍ର ସର୍ଟ। ଆମେ ଏବେ ଲଙ୍ଗ୍ କୁ ଯିବା, ଯେଉଁଟାକି ନୋଟିଫିକେସନ୍କୁ ଦେଖିବା। ନୋଟିଫିକେସନ୍ରେ କ'ଣ ରହିଛି ଦେଖିଦିଅନ୍ତୁ। ନୋଟିଫିକେସନ୍ରେ ରହିଛି ଜୁନିୟର କ୍ଲର୍କରେ ଯେଉଁ ରହିବେ, ସେଥିରେ SC ପିଲାଙ୍କୁ ନିଆଯିବ ପାଞ୍ଚଟି, ST ପିଲାଙ୍କୁ ପାଞ୍ଚଟି, SEBC ପାଇଁ ତିନୋଟି, ଜେନେରାଲ ପିଲାଙ୍କ ପାଇଁ ଛଅଟି ପୋଷ୍ଟ। ଟୋଟାଲ୍ ହେଲା 19ଟି ପୋଷ୍ଟ। ସେମିତି ଜୁନିୟର ଗ୍ରେଡ୍ ଟାଇପିଷ୍ଟ ପାଇଁ ST ପିଲା ଗୋଟିଏ, ଜେନେରାଲ ପିଲା ଗୋଟିଏ, ଟୋଟାଲ୍ ଦୁଇଟି ପୋଷ୍ଟ। ଆଉ ସାଲାରୀ ଆଡ଼ମିନ୍ ପାଇଁ ST ପିଲା ଦୁଇଟି, ଜେନେରାଲ ପିଲା ଗୋଟିଏ, ଟୋଟାଲି ତିନୋଟି ପୋଷ୍ଟ। ଆପଣ କାଷ୍ଟ ହିସାବରେ ବି ଆପଣ ପକାଇ ପାରିବେ। ଯେଉଁ ପିଲାଙ୍କର କାଷ୍ଟ ସାର୍ଟିଫିକେଟ୍ ନାହିଁ, ନିଶ୍ଚିତ ଭାବରେ ଆମ ପାଖରେ ଆପ୍ଲାଏ କରନ୍ତୁ। ଆମେ ବି ଆବେଦନ କରୁଛୁ। ତଳେ ଯେଉଁ ଦୁଇଟା ନମ୍ବର ଦିଆଯାଇଛି, କଲ୍ କରନ୍ତୁ, ଆମେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିଦେବୁ। ଇଏ ଥିଲା ଆପଣଙ୍କର କାଷ୍ଟ ହିସାବରେ କେତୋଟି ପୋଷ୍ଟ। ଏବେ ଦେଖିବା କେମିତି ଆପଣଙ୍କର ଟୋଟାଲ୍ କ୍ରାଇଟେରିଆ, ଯେଉଁ ଏଜୁକେସନ୍ କ୍ରାଇଟେରିଆ, କ୍ୱାଲିଫିକେସନ୍ କ୍ରାଇଟେରିଆ ଦେଖିଦେବା। କମ୍ପିଟେଟିଭ୍ ଏକ୍ଜାମିନେସନ୍, ଯେମିତିକି ଆପଣ କହିପାରିବେ, a candidate in order eligibility the post of some rules of Odisha District Civil Court Judicial Staff Service Rules 2020, 2008। ତାମାନେ 2008ର ରୁଲ୍ସ ହିସାବରେ ଯଦି ଏଇ ପୋଷ୍ଟ ଆପଣ ପକାଇବେ, ତାହେଲେ ନିହାତି ଭାବରେ ଆପଣ ଇଣ୍ଡିଆନର ସିଟିଜେନ୍ ହେଇଥିବା ଦରକାର, ତା ସହିତ ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର, ଯେକୌଣସି ଆପଣ କହିପାରିବେ ଷ୍ଟ୍ରିମ୍ ହେଉ, ଆର୍ଟ୍ସ, ସାଇନ୍ସ, କମର୍ସ ହେଉ, ଆଉ ଆପଣଙ୍କର ରେକଗ୍ନାଇଜେସନ୍ ଆପଣଙ୍କର ୟୁନିଭର୍ସିଟିର ସାର୍ଟିଫିକେଟ୍ ରହିଥିବା ଦରକାର। ତା ସହିତ ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ କମ୍ପ୍ୟୁଟରର DCA ଦରକାର, ଯେଉଁଥିରେ କି ପୋଷ୍ଟ କହିପାରିବେ ଆପଣ ଯଦି PGDCA କରୁଛନ୍ତି ବି ଚଳିବ, DCA ବି ଯଦି କରିଛନ୍ତି, ନିହାତି ଭାବରେ ଆପଣ ଆବେଦନ କରିପାରିବେ। 18ରୁ 32 ବର୍ଷ ଏଜ୍ ଅଛି। ଆମେ କଥା ହେଇଥିଲେ କ'ଣ ଏଜ୍ ରିଲାକ୍ସେସନ୍ ରହିବ, ଯେମିତିକି 5 ଇୟର୍ସ ଆପଣଙ୍କର SC, ST, OBC ପାଇଁ 5 ଇୟର୍ସ ରିଲାକ୍ସେସନ୍ ରହିବ। ସେମ୍ ଜିନିଷ ଲେଖା ହେଇଛି। Able to speak in read and write Odia, Pass test in Odia. ଯଦି ଆପଣ ଓଡ଼ିଆ ମିଡ଼ିୟମରେ ପାସ୍ କରିଛନ୍ତି କିମ୍ବା ଆପଣଙ୍କ ସବଜେକ୍ଟ ଓଡ଼ିଆ ଅଛି, ନିଶ୍ଚିତ ଭାବରେ ଆପଣ ଲେଖିପାରୁଥିବେ, ପଢ଼ିପାରୁଥିବେ, କହି ବି ମଧ୍ୟ ପାରୁଥିବେ। ଓଡ଼ିଆ ପିଲାଙ୍କୁ ଏଥିରେ ପ୍ରାୟୋରିଟି ଦିଆଯାଇଛି। Good be sound health, good physique and free for organic defect. ଯଦି ଆପଣଙ୍କର କିଛି ହ୍ୟାଣ୍ଡିକ୍ୟାପ୍ ନାହିଁ, ନିହାତି ଭାବରେ ଆପଣ ପକାଇ ପାରିବେ, ହ୍ୟାଣ୍ଡିକ୍ୟାପ୍ ପିଲା ପକାଇବେନି। ଆଉ ତା ସହିତ ଆପଣଙ୍କର କଥା, ଆପଣଙ୍କର ମାନେ ଭଏସ୍ କ୍ଲିଅର୍ ହେଇଥିବା ଦରକାର, ସାଉଣ୍ଡ ଆପଣଙ୍କର କ୍ଲିଅର୍ ହେଇଥିବା ଦରକାର, ଟିକେ ହେଲ୍ଦି ହେଇଥିବା ଦରକାର। ତ ଫିଜିକାଲ୍ ଫିଟନେସ୍ ବି ଏଠି କିଛିଟା ଦେଖାଯାଇଛି। ତାପରେ ଲେଖା ହେଇଛି, have not more than spouse living if married. ଯଦି ଆପଣଙ୍କର ଲିଭିଂରେ ରହିଛନ୍ତି, ମାନେ ଆପଣ କହିପାରିବେ ମ୍ୟାରେଜ୍ କରିନାହାନ୍ତି, ଲିଭିଂରେ ରହିଛନ୍ତି, ସେ କ୍ଷେତ୍ରରେ ଆପଣ ପକାଇବେନି। ଯଦି ମ୍ୟାରେଜ୍ କରିଛନ୍ତି, ତାହେଲେ ସେପାରେଟ୍। ଯଦି ଆପଣଙ୍କର ମ୍ୟାରେଜ୍ କରିସାରିଛନ୍ତି, ଯଦି ଆପଣଙ୍କର ଡିଭୋର୍ସ ହେଇଯାଇଛି, ସେ କ୍ଷେତ୍ରରେ ଆପଣ ଆବେଦନ କରିପାରିବେ ନାହିଁ। ତ ଓଭରଅଲ୍ ଇଏ ଥିଲା। ଆଉ ଆପଣଙ୍କର କ'ଣ ଆଣିବେ, ଆପଣଙ୍କର କେମିତି କାଉଣ୍ଟ କରାଯିବ? HSC 10th percentage ହିସାବରେ ଆପଣଙ୍କର ଦେଖାଯିବ। ଯଦି ଯିଏ ଅଧିକ ପରସେଣ୍ଟାଇଜ୍ ରଖିଥିବେ, ସେଇ ହିସାବରେ ବି ସେମାନେ କାଲକୁଲେଟ୍ କରିବେ। 10thକୁ ବେସ୍ କରିକି, +2କୁ ବେସ୍ କରିକି, +3କୁ ବେସ୍ କରିକି ସାର୍ଟିଫିକେଟ୍ ହିସାବରେ ଆପଣଙ୍କର ଦିଆଯିବ। Candidate up to 20 time of actual vacancy in each category called appear in written test. ଏଥିରେ ଗୋଟେ ରିଟେନ୍ ଟେଷ୍ଟ ବି ରହିବ। ଆପଣଙ୍କର ରିଟେନ୍ ଟେଷ୍ଟ ବି ଯଦି କ୍ୱାଲିଫାଏ କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ଜବ୍ ପାଇବେ। ତ ନିଶ୍ଚିତ ଭାବରେ ଆମେ ଏଠି ବି କହିଦେଉଛି କ'ଣ ଏକ୍ଜାମିନେସନ୍ ରହିବ। ଏକ୍ଜାମିନେସନ୍ ରିଟେନ୍ ଟେଷ୍ଟ ରହିବ, ଯେଉଁଥିରେ କି ଇଂଲିଶ 100 ମାର୍କର, ଆରିଥମେଟିକ୍ 100 ମାର୍କର, ଜେନେରାଲ ନଲେଜ GK ରହିବ 100 ମାର୍କର, କମ୍ପ୍ୟୁଟର ସାଇନ୍ସର ପ୍ରାକ୍ଟିକାଲ ରହିବ 100 ମାର୍କର, ଭାଇବା ଭୋକାଲ ଟେଷ୍ଟ ରହିବ 45 ମାର୍କର। ତ ଇଏ ଥିଲା ଏକ୍ଜାମିନେସନ୍। ତ ଟୋଟାଲ୍ ଯଦି PDF ଆପଣ ପାଇବା ପାଇଁ ଚାହୁଁଛନ୍ତି, ତଳେ ଯେଉଁ ନମ୍ବର ଦିଆଯାଇଛି, ସେଇ ନମ୍ବରରେ ଆପଣ କଲ୍ କରନ୍ତୁ। ନିଶ୍ଚିତ ଭାବରେ ଆମେ ଆପଣଙ୍କୁ କ'ଣ କରିବୁ ନା ଏଇ PDF ଦେଇଦେବୁ, ନୋଟିଫିକେସନ୍ ଦେଇଦେବୁ। ଆଉ ଏଥର ଗୋଟେ ଫର୍ମ ଦେଇଛି, ବାୟୋଡାଟା ଫର୍ମ। ଏଇଟା ଫିଲ୍ଅପ୍ କରିକି ନିହାତି ଭାବରେ ଇଣ୍ଟରଭ୍ୟୁ ଦିନ ଯାଇକି, ଆପଣଙ୍କ ଲାଷ୍ଟ ଡେଟ୍ ତ କାଲି ଅଛି, ଆପଣ ଯାଇକି ସବମିଟ୍ କରିକି ଆସନ୍ତୁ। ଇଏ ଥିଲା ଟୋଟାଲ୍ ଓଭରଅଲ୍। ଏଇଟା ବାୟୋଡାଟା ଅଛି, ଏ ବାୟୋଡାଟା ଫିଲ୍ଅପ୍ କରିକି ନେଇକି ଯିବାକୁ ପଡ଼ିବ। ଆଶା କରୁଛି ନିଶ୍ଚିତ ଭାବରେ ଏଇ ଜବ୍ଟି ପାଇକି ବାଲେଶ୍ୱର ପିଲା ଆମର ଖୁସି ଥିବେ। ପୁଣି ଦେଖା ହେବ ନୂଆ ଭିଡ଼ିଓ, ନୂଆ ଜବ୍ ପୋଷ୍ଟ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଯଦି ନୂଆ ଚ୍ୟାନେଲରେ ଆସିଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଲଗାତାର ଆଣିବୁ। କିଛି ଦିନ ହେଲାଣି ଗ୍ୟାପ୍ ଥିଲା। ପୁଣି ଦେଖା ହେବ ନୂଆ ଜବ୍ ପୋଷ୍ଟ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Good bye.